ମାନନୀୟ ମହେଶ୍ୱର ମହାନ୍ତି ସାର୍ କେୟାର ହସ୍ପିଟାଲରେ 1 ତାରିଖ ନଭେମ୍ବରରେ ଆଡ଼ମିସନ୍ ହେଇଥିଲେ। ତାଙ୍କର ଗୋଟେ ବ୍ରେନ୍ର ଷ୍ଟ୍ରୋକ୍ ହେଇଥିଲା। ତାଙ୍କର କଣ୍ଡିସନ୍ ସିରିୟସ୍ ଥିଲା। ଆମର ଗୋଟେ ମଲ୍ଟି ଡିସିପ୍ଲିନାରୀ ଟିମ୍, ଯେଉଁଟାକି neurology, neurosurgery, cardiology, critical care medicine, nephrology ଡକ୍ଟରମାନେ ଗୋଟେ ଗ୍ରୁପ୍ କରିକି ତାଙ୍କର ଟ୍ରିଟମେଣ୍ଟ କରୁଥିଲେ। ଅନଫର୍ଚୁନେଟଲି ସିଏ ଆଜି ସକାଳ 3ଟା ବାଜି 25 ମିନିଟ୍ରେ ସିଏ ଆରପାରିକୁ ଚାଲି ଯାଇଛନ୍ତି। May his noble soul rest in the peace. ସିଏ ଆମର ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ତାଙ୍କର ଟ୍ରିଟମେଣ୍ଟ ହେଉଥିଲା। ତାଙ୍କର ଗୋଟେ ମଲ୍ଟି ଡିସିପ୍ଲିନାରୀ ଟିମ୍ ତାଙ୍କୁ ଅହରହ ତାଙ୍କର ଟ୍ରିଟମେଣ୍ଟ କରୁଥିଲେ। ଆମେ ପ୍ରତିଦିନ ଦୁଇଥର ମେଡ଼ିକାଲ ବୁଲେଟିନ୍ ମାଧ୍ୟମରେ ତାଙ୍କର ଯେଉଁମାନେ ଶୁଭେଚ୍ଛୁ ଲୋକ, ଯେଉଁମାନେ ତାଙ୍କ ପାଇଁ ବହୁତ ପ୍ରେୟାର କରୁଥିଲେ, ସେମାନଙ୍କୁ ମଧ୍ୟ ଆମେ ଜଣାଉଥିଲୁ। କିନ୍ତୁ ଆମେ ଅନଫର୍ଚୁନେଟଲି ସିଏ ଆଜି ସକାଳେ ଆରପାରିକୁ ଚାଲି ଯାଇଛନ୍ତି। ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କର ପ୍ରୋବେବୁଲି ତାଙ୍କର ଡେଥ୍ ହେଇଛି।